ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଚିକେନ୍ କାରି ରେସିପିଟି ପ୍ରସ୍ତୁତ କରିକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 750 ଗ୍ରାମ କୁକୁଡ଼ା ମାଂସ ନେଇଛି। ଦେଖନ୍ତୁ, ଏହି କୁକୁଡ଼ା ମାଂସକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଚାଲନ୍ତୁ ଚିକେନ୍ କାରି ତିଆରି କରିବା। ତା ପାଇଁ କରେଇକୁ ଗ୍ୟାସରେ ଗରମ କରି ସୋରିଷ ତେଲ 50 ml ଦେଇ ଗରମ କରିବା। ତେଲ ଗରମ ହେଲା ପରେ ଅଧ ଚାମଚ ଚିନି ଦେବା। ଚିନି ଅଳ୍ପ କଲର୍ ଆସିବା ପରେ ଡାଲଚିନି, ଷ୍ଟାର ଅନାସୀ, ଲବଙ୍ଗ, ତେଜପତ୍ର ଦେବା। ତେଲରେ ଅଳ୍ପ ଭାଜି ହେଲା ପରେ କଟା ପିଆଜ 4ରୁ 5ଟି ଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ଦେଇ ମିଶାଇ ନେବା। ଏବେ ଆମେ ଶୁଖିଲା ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 2 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇ ମିଶାଇ ଦେବା। ମସଲାକୁ କଷିବା 2 ମିନିଟ୍ ପାଇଁ। ତାପରେ କଟା ଟମାଟୋ 2ଟି ଦେଇଦେବା ଆଉ ମସଲାକୁ କଷିବା ଭଲ ଭାବରେ। ମସଲା ଭଲ ଭାବରେ କଷି ହୋଇଗଲାଣି, ତେଲ ବି ବାହାରି ଆସିଲାଣି। ଗୋଟା ମସଲା ଗୁଣ୍ଡ ଅଧ ଚାମଚ ଦେଇ ମିଶାଇ ନେଉଛି। ଗୋଟେ ବଡ଼ ଆଳୁକୁ 4 ଖଣ୍ଡ କରି ମସଲାରେ ପକାଇ ଦେଇ ମସଲାକୁ କଷିବା। ତାପରେ ଚିକେନ୍ ଦେଇ ଭଲ ଭାବରେ ମସଲା ସହିତ ମିଶାଇବା। ଚିକେନକୁ କଷିବା ଭଲରେ, କଭର କରିନେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖିବା ଚିକେନରୁ ପାଣି ବାହାରି ଆସିଲାଣି। ପାଣି ଶୁଖିଲା ପର୍ଯ୍ୟନ୍ତ ଚିକେନକୁ କଷିବା। ପୁଣି କଭର କରିନେବା 5 ମିନିଟ୍ ପାଇଁ। କଭର ଖୋଲିବା। ଚିକେନକୁ ଭଲ ଭାବରେ କଷିବା ଶୁଖିଲା ହେଲା ପର୍ଯ୍ୟନ୍ତ। ଆପଣଙ୍କୁ ମୋର ରେସିପିଟି ଭଲ ଲାଗୁଥିଲେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଚିକେନରୁ ପାଣି ଶୁଖିଗଲାଣି। ଏବେ ପାଣି ଦେବା। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କୁ ବେଶୀ ଝୋଳ ଇଚ୍ଛା ତାହେଲେ 1.5 ଗ୍ଲାସ୍ ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ଦେଉଛି, କାରଣ ଚିକେନ୍ କଷିବା ବେଳେ ସିଝି ଯାଇଛି। ପୁଣି କଭର୍ କରିନେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ହୋଇଗଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଚିକେନ୍ କରି ରେଡ଼ି ହୋଇଗଲାଣି। ଆପଣ ମଧ୍ୟ ଏହିପରି ବନାନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।